ଚକଡ଼ା ପୋକର ପ୍ରାଦୁର୍ଭାବରେ ଫସଲ ନଷ୍ଟ ହେବା ପରେ ଭାଙ୍ଗିଲା ରାଜ୍ୟ ସରକାରଙ୍କ ନିଦ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିକାଶ ଏବଂ ଆଗକୁ ଯେମିତି ଚକଡ଼ା ପୋକର ଆକ୍ରମଣ ନ ହେବ ସେ ନେଇ କେନ୍ଦ୍ରର ସହାୟତା ଲୋଡ଼ିଲା ରାଜ୍ୟ। କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ, ଓୟୁଏଟି ଭଳି ସଂସ୍ଥାକୁ ସହାୟତା ପାଇଁ ରାଜ୍ୟ ମାଗିଛି 1713 କୋଟି 75 ଲକ୍ଷ ଟଙ୍କା। ସେପଟେ କେନ୍ଦ୍ର କୃଷିମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇ ଓଲଟା ରାଜ୍ୟ ସରକାର କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି। ଏଭଳି ସ୍ଥିତିରେ ପୁଣି ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି।
ଚକଡ଼ା ପୋକ ଆକ୍ରମଣ ପରେ ଅଡୁଆରେ ରାଜ୍ୟ ସରକାର। ଚାରିଆଡୁ ଘନ ଘନ ସମାଲୋଚନା ପରେ ସକ୍ରିୟ ହେଲେ ସରକାର। ଏବେ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି କୃଷି ବିଭାଗ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ରର ସହାୟତା ଲୋଡ଼ିଛି ରାଜ୍ୟ। ମଧ୍ୟବର୍ତ୍ତୀକାଳୀନ ନିରାକରଣ ବ୍ୟବସ୍ଥା ପାଇଁ କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି ସ୍ମାରକପତ୍ର। ଓଡ଼ିଶାରେ ଆଞ୍ଚଳିକ କୀଟନାଶକ ମାନ ପରୀକ୍ଷଣ କେନ୍ଦ୍ର ସ୍ଥାପନ, କ୍ରପ୍ ପେଷ୍ଟ ସର୍ଭେଲାନ୍ସ ଭଳି ସହାୟତା ପାଇଁ କୃଷି ବିଭାଗକୁ 785 କୋଟି 50 ଲକ୍ଷ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗକୁ 594 କୋଟି 96 ଲକ୍ଷ, ଜଳସମ୍ପଦ ବିଭାଗକୁ 320 କୋଟି, ଓୟୁଏଟିକୁ 5 କୋଟି 40 ଲକ୍ଷ, ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ପାଇଁ 7 କୋଟି 89 ଲକ୍ଷ ଟଙ୍କା ପ୍ରଦାନ ପାଇଁ କେନ୍ଦ୍ର ପାଖରେ ଦାବି କରିଛି ରାଜ୍ୟ। ସମୁଦାୟ 1713 କୋଟି 75 ଲକ୍ଷ ଟଙ୍କାର ସହାୟତା ମାଗିଛନ୍ତି ରାଜ୍ୟ ସରକାର।
ସମ୍ମାନୀୟ ମନ୍ତ୍ରୀ ଆସିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ତାଙ୍କୁ ଆମେ 1713, 1714 କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ପାଇଁ ସାହାଯ୍ୟ ମାଗୁଛୁ। ତ ସେଇଟା ଆମେ ଆଶା କରୁଛୁ କି ସେମାନେ ଅନୁଧ୍ୟାନ କରିକି ଆମକୁ କିଛି ରିପ୍ଲାଏ ଦେବେ।
ସେପଟେ ରାଜ୍ୟ ସରକାରଙ୍କ ବିରୋଧରେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆଣିଥିବା ସାଂଘାତିକ ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଛି କୃଷି ବିଭାଗ। ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ବିଭାଗ ପକ୍ଷରୁ ଦର୍ଶାଯାଇଛି, ଚକଡ଼ା ପୋକ ଆକ୍ରମଣ ନେଇ ଜାତୀୟ ଧାନ ଗବେଷଣା କେନ୍ଦ୍ର ରାଜ୍ୟ ସରକାରଙ୍କୁ ନିର୍ଦ୍ଦିଷ୍ଟ ଭାବେ ଜଣାଇ ନାହାନ୍ତି। ତା ସହ ଚାଷୀଙ୍କୁ ଭୁଲ କୀଟନାଶକ ଔଷଧ ପ୍ରୟୋଗ ନେଇ ଦିଆଯାଇଥିବା ପରାମର୍ଶ ପ୍ରସଙ୍ଗକୁ ବି କୃଷି ବିଭାଗ ମାନିବାକୁ ନାରାଜ। ସେପଟେ ଚକଡ଼ା ପୋକ ନେଇ ରାଜ୍ୟଠାରୁ ସୂଚନା ପାଇବା ପରେ କେନ୍ଦ୍ରୀୟ ସଂସ୍ଥା ଅନ୍ୟ ରାଜ୍ୟକୁ ସତର୍କ କରିଥିଲା ବୋଲି କୃଷି ବିଭାଗ ଦର୍ଶାଇଛି। ନିଜ ଦପ୍ତର କଥା ନିଜେ କେନ୍ଦ୍ରମନ୍ତ୍ରୀ ଜାଣିନାହାନ୍ତି ବୋଲି କୃଷିମନ୍ତ୍ରୀ ଦାମୋଦର ରାଉତ ଅଭିଯୋଗ କରିଛନ୍ତି। ସେପଟେ ବିଜେପି କୃଷିମନ୍ତ୍ରୀ ଦାମୋଦର ରାଉତଙ୍କୁ ପାଲଟା ବାଣ ମାରିଛି।
ଓଡ଼ିଶା ସରକାର କିଛି ଜଣେଇ ନାହାନ୍ତି ଯେଉଁ କଥା କହୁଛନ୍ତି ତା ତଥ୍ୟ ଭିତ୍ତିକ ନୁହେଁ, ବରଂ କେନ୍ଦ୍ରମନ୍ତ୍ରୀ ତାଙ୍କ ଦପ୍ତରରୁ କୌଣସି ଖବର ବୁଝନ୍ତି ନାହିଁ। ଏଠି ରାଜ୍ୟ ସରକାର ପଦାଧିକାରୀମାନଙ୍କୁ ଡାକିଲ, ସମୀକ୍ଷା କଲ, ଭଲ କଥା, କିନ୍ତୁ ସେ ବିଜେପି ନେତାମାନେ କାହିଁ ବସିଥିଲେ? ରାଜନୀତି କିଏ କରୁଛି? ଚାଷୀଙ୍କ ଜୀବନ ସହିତ ଖେଳ, କେବଳ ଭୋଟ ପାଇବୁ, ଗଣତନ୍ତ୍ରରେ ଦଳତନ୍ତ୍ର କରିବୁ।
କୃଷି ମନ୍ତ୍ରୀ ନିଜେ କେତେବେଳେ କ'ଣ କହୁଛନ୍ତି ସେ ନିଜେ ଜାଣିନାହାନ୍ତି। The situation aggravated because of the lack of response of the state government. କେନ୍ଦ୍ର ସରକାର ରାଜ୍ୟ ସରକାରର କୌଣସି ପ୍ରକାର ଅଧିକାରକୁ ୟୁସର୍ପ କରିବା ପାଇଁ ଚାହୁଁନାହିଁ, but to extend a helping hand.
ଚକଡ଼ା ପୋକ ପ୍ରାଦୁର୍ଭାବ ନେଇ ଚାଷୀଙ୍କ ଅଭିଯୋଗ ଥିଲା କୀଟନାଶକ ଔଷଧ ଭେଜାଲ। ଏହାକୁ ନେଇ କୃଷି ବିଭାଗ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। 600ରୁ ଅଧିକ କୀଟନାଶକ ବିକ୍ରୟ କେନ୍ଦ୍ର ନିରୀକ୍ଷଣ କରାଯାଇଛି। 11ଟି କୀଟନାଶକ ନିମ୍ନମାନର ବୋଲି ଜଣାପଡ଼ିଛି। ଭେଜାଲ କୀଟନାଶକ ବିକ୍ରିକୁ ବନ୍ଦ କରିବା ନେଇ ନିର୍ଦ୍ଦେଶ ଦେବା ସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ କୁହାଯାଇଛି।